ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସର ଜନସମ୍ପର୍କ ପଦଯାତ୍ରା, ଜନସମ୍ପର୍କ ଯାତ୍ରା ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି କଂଗ୍ରେସ ନେତା। ପିସିସି ସଭାପତିଙ୍କ ସହ ଦଳର ବହୁ ବରିଷ୍ଠ ନେତା ବସ୍ ଯୋଗେ ବାଲେଶ୍ୱର ଯାତ୍ରା କରିଛନ୍ତି। ଏହି ଟିମ୍ ବାଲେଶ୍ୱରରେ 3 ଦିନ ରହି ବିଭିନ୍ନ ବ୍ଲକକୁ ଯିବେ। ତୃଣମୂଳ ସ୍ତରରୁ ଲୋକଙ୍କୁ ଭେଟି ଦଳକୁ ସଂଗଠିତ ଦୃଢ଼ କରିବାକୁ କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ନିର୍ବାଚନ ପୂର୍ବରୁ ରାଜ୍ୟର ସମସ୍ତ 314ଟି ବ୍ଲକରେ କଂଗ୍ରେସର ଏହି ଜନସମ୍ପର୍କ ଯାତ୍ରା ଜାରି ରହିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରକୁ ଝଟକା। ପ୍ରକଳ୍ପର ଜଳଧାରଣ କ୍ଷମତା ବୃଦ୍ଧି ବେଳେ ବ୍ୟାକ୍ ୱାଟର ଅନୁଧ୍ୟାନ ହୋଇଥିଲା କି ନାହିଁ ତାହା ଜଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ସୁଦ୍ଧା କୋର୍ଟଙ୍କ ପାଖରେ ଉତ୍ତର ରଖିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକଳ୍ପର ପରିବେଶ ମଞ୍ଜୁରୀ ନେଇ ଓଡ଼ିଶାର ଆପତ୍ତି ଉପରେ ଆଜି ଶୁଣାଣି କରିଥିଲେ ଜଷ୍ଟିସ୍ ମଦନ ବି ଲୋକୁର ଓ ଜଷ୍ଟିସ୍ ଦୀପକ ଗୁପ୍ତା। ପୂର୍ବରୁ ପ୍ରକଳ୍ପର ଜଳଧାରଣ କ୍ଷମତା 36 ଲକ୍ଷ କ୍ୟୁସେକ୍ ଥିଲା। ପରବର୍ତ୍ତୀ ସମୟରେ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ପ୍ରକଳ୍ପର ସ୍କୋପ୍ ପରିବର୍ତ୍ତନ ହେବ ନାହିଁ ବୋଲି ସତ୍ୟପାଠରେ ଦର୍ଶାଇଥିଲେ କେନ୍ଦ୍ରସରକାର। କିନ୍ତୁ ଏହାକୁ ନେଇ ଓଡ଼ିଶା ସରକାର ଆପତ୍ତି ଉଠାଇଥିଲେ। ସୁପ୍ରିମକୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଆବେଦନ କରିଥିଲେ। ଯେଉଁ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ନୋଟିସ୍ କରି ଜବାବ ମାଗିଥିଲେ। କିନ୍ତୁ ଆଜି ଖଣ୍ଡପୀଠରେ ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ଅଧିକାରୀ ଅନୁପସ୍ଥିତ ଥିଲେ। ଫଳରେ ଅଦାଲତଙ୍କୁ ଅଧିକ ଗୋଟିଏ ଦିନ ସମୟ ମାଗିଛନ୍ତି କେନ୍ଦ୍ରସରକାର।
बैकवाटर ये जो डैम के द्वारा कितना इम्पैक्ट हो जाएगा, ये जो अपस्ट्रीम स्टेट के ऊपर कितना इम्पैक्ट हो जाएगा, वो स्टडी हुआ या नहीं हुआ, नहीं हुआ तो कितना दिन में कर सकते, वो सारा रिपोर्ट हमको दीजिए बोल के कल इसको पोस्ट किया है। सेंट्रल गवर्नमेंट को ये आदेश दिया है, कल तक ये सारा इन्फॉर्मेशन देना है।
ଛାତ୍ର ସଂସଦ ନିର୍ବାଚନକୁ ନେଇ ଭୁବନେଶ୍ୱର ସ୍ଥିତ ରାଜଧାନୀ କଲେଜରେ ଉତ୍ତେଜନା। ଆଜି 2 ଜଣ ସଭାପତି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଖାରଜ ହୋଇଯିବା ପରେ କଲେଜରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ଦେଖି କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଛି ପୋଲିସ। ଛାତ୍ର ସଂସଦ ନିର୍ବାଚନ ନେଇ କଟକ ଜିଲ୍ଲା ବାଙ୍କି ସ୍ୱୟଂଶାସିତ କଲେଜରେ ବି ଉତ୍ତେଜନା ଦେଖାଦେଇଛି। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସଭାପତି ପ୍ରାର୍ଥୀ ସ୍ମୃତିରଞ୍ଜନ ପଣ୍ଡାଙ୍କ ନାମାଙ୍କନ ପତ୍ର ରଦ୍ଦ କରିଦିଆଯିବାରୁ ସମର୍ଥକ ଗୋଷ୍ଠୀ ଲଙ୍କାକାଣ୍ଡ କରିଛନ୍ତି। କଲେଜ ଗେଟ୍ ଆଗରେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ପୋଲିସ ସହ ଧସ୍ତାଧସ୍ତି କରିଛନ୍ତି। ଗୋଟିଏ ପ୍ଲାଟୁନ୍ ଫୋର୍ସ ସହ କଲେଜରେ ପହଞ୍ଚିଛନ୍ତି ବାଙ୍କି ଏସ୍ଡିପିଓ ଓ ଉପଜିଲ୍ଲାପାଳ। ପୋଲିସ ମାଡ଼ରେ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି। ସଭାପତି ପ୍ରାର୍ଥୀ ସ୍ମୃତିଙ୍କ ନାମାଙ୍କନ ପତ୍ର ଖାରଜ ହୋଇଯିବାରୁ ତାଙ୍କର ଜଣେ ସମର୍ଥକ ଛାତ୍ର କଲେଜ ଗେଟ୍ ଆଗରେ କିରାସିନି ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ପୋଲିସ ପହଞ୍ଚି ଛାତ୍ରଙ୍କୁ କାବୁ କରିନେଇଥିଲା। ଏହାପରେ ସ୍ମୃତିଙ୍କ ସମର୍ଥକମାନେ ବାଙ୍କି କଳାପଥର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆଜି ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ଦେଖିବାକୁ ଗଲେ ପ୍ରିନ୍ସିପାଲ ଆମକୁ ସମୟ ଦେଇଥିଲେ 10 ମିନିଟ୍ ଭିତରେ ବାହାରକୁ ଆସିବେ, କିନ୍ତୁ ପ୍ରିନ୍ସିପାଲ ଆସିନାହାନ୍ତି। ପ୍ରଶାସନ ଆମ ଉପରେ ଆଟାକ୍ କରୁଛନ୍ତି। ଆମର ଦାବି ହେଉଛି କି ଆମର ଇଲେକ୍ସନ ହଉ ଆଉ ସବୁ ପିଲା ଏଥର ପ୍ରତିଯୋଗିତା କରନ୍ତୁ।
ଯଦି ଦାବି ପୂରଣ ହୁଏ,
ଯଦି ନ ହବ ଏଥର ଇଲେକ୍ସନ ସାଇନ୍।
ପୃଥ୍ୱୀ ଶୋ ବଳରେ ରାଜକୋଟ ଟେଷ୍ଟରେ ଦମଦାର ସ୍ଥିତିରେ ଟିମ୍ ଇଣ୍ଡିଆ। ଯୁବ ତାରକା ପୃଥ୍ୱୀ ଶ ପଦାର୍ପଣ ଟେଷ୍ଟରେ ଶତକ ହାସଲ କରି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦଳର ସ୍ଥିତିକୁ ମଜବୁତ କରିଛନ୍ତି। ସେ ସର୍ବକନିଷ୍ଠ ଭାରତୀୟ ଓ ବିଶ୍ୱର ସପ୍ତମ ଖେଳାଳି ଭାବେ ପଦାର୍ପଣ ଟେଷ୍ଟରେ ଶତକ ହାସଲ କରିଛନ୍ତି। ପଦାର୍ପଣ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିବାରେ ସେ ପଞ୍ଚଦଶ ଭାରତୀୟ ହୋଇଛନ୍ତି। ତେବେ ସର୍ବକନିଷ୍ଠ ଭାରତୀୟ ଭାବେ ଶତକ ହାସଲର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି। ପୃଥ୍ୱୀଙ୍କ ଶତକ ଓ ପୂଜାରାଙ୍କ ଅର୍ଦ୍ଧଶତକ ବଳରେ ଭାରତ ଶେଷ ଖବର ସୁଦ୍ଧା 3 ୱିକେଟ୍ ହରାଇ ସଂଗ୍ରହ କରିଛି 255 ରନ୍। ଟସ୍ ଜିତି ବ୍ୟାଟିଂ ନେଇଥିବା ଭାରତ 3 ରନ୍ରେ ଓପନର କେଏଲ୍ ରାହୁଲଙ୍କୁ ହରାଇଥିଲା। ତେବେ ପୃଥ୍ୱୀ ଓ ପୂଜାରା ଦମଦାର ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍ ଯୋଡ଼ିରେ ଦଳର ସ୍ଥିତିକୁ ମଜବୁତ କରିଥିଲେ।